ସ୍ୱାୟତ୍ତ ଶାସନ ଦିବସରେ ସରକାରଙ୍କ ନୂଆ ପଦକ୍ଷେପ। ସହଜ ଏବଂ ତ୍ୱରିତ ସେବା ପାଇଁ ୱାର୍ଡ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ୱାର୍ଡ କାର୍ଯ୍ୟାଳୟର କାର୍ଯ୍ୟ ଜଣେ ୱାର୍ଡ ଅଫିସରଙ୍କ ସହାୟତାରେ ପରିଚାଳିତ ହେବ। ୱାର୍ଡ କାର୍ଯ୍ୟାଳୟର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ସଫେଇ, ଡ୍ରେନେଜ୍ ଏବଂ ବର୍ଜ୍ୟବସ୍ତୁ ପରିଚାଳନା ସଂକ୍ରାନ୍ତରେ ତୃଣମୂଳ ସ୍ତରରେ ତଦାରଖ କରିବା।
ବିଧାୟକ ଜିଲ୍ଲାପାଳ, ଅଧିକାରୀ, ତାଙ୍କ ଘରଣା ନିର୍ମାଣ ମହାନଗର ଭଳି ଆମର ଅନେକ ବିକାଶକାରୀ ପଦକ୍ଷେପ।
ମହାନଗର ନିଗମ ଅଧୀନସ୍ଥ ଭିତ୍ତିଭୂମି ତଥା ରାସ୍ତା, ନାଳ, ଷ୍ଟ୍ରିଟ୍ ଲାଇଟ୍, ପାର୍କିଂ ସ୍ଥାନ ଏବଂ ଭେଣ୍ଡିଂ ଜୋନ୍ର ବିକାଶ ଏବଂ ରକ୍ଷଣାବେକ୍ଷଣ ବି ୱାର୍ଡ କାର୍ଯ୍ୟାଳୟର ଉଦ୍ଦେଶ୍ୟ।
ସଚିବ, ବିଡିଓ ଲିଙ୍କରେ ଥିବା ମାନ୍ୟବର ମନ୍ତ୍ରୀ, ସାଂସଦ।
ସେପଟେ ଅନଲାଇନରେ ମାତ୍ର 48 ଘଣ୍ଟାରେ ଅନୁମୋଦନ ହେବ ଘର ନକ୍ସା। ସେଥିପାଇଁ ଇ ବିପାସ୍ ଅନଲାଇନର ଶୁଭାରମ୍ଭ କରାଯାଇଛି। 80 ଭାଗ ଲୋକ ସହଜରେ ଘର ନକ୍ସା ଅନୁମୋଦନ କରିପାରିବେ। ସେହିପରି ବାତ୍ୟା ଫୋନି କ୍ଷତିଗ୍ରସ୍ତଙ୍କୁ ମଧ୍ୟ ଅନଲାଇନରେ ସହାୟତାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବର୍ତ୍ତମାନ Micro composting centre a new approach, ତା ଉପରେ ଗୋଟିଏ ଭିଡ଼ିଓ ଡକୁମେଣ୍ଟାରୀ ଉପସ୍ଥାପନ କରାଯିବ।